ଏକାଥରେ ଗୋଟେ ସକାଳୁ ସକାଳୁ କିଏ ବନେଇକି ଏମିତି ପିଇଛନ୍ତି କହିବେ। ଏଇଟା କି କି ଖଟା ଏଇଟା? କାହା କୋଉଠି ଲୋ? କୋଉଠି ଦେଖିବା, ଦେଖେଇଦେଲେ ଟିକେ ଆଙ୍ଗୁଠିରେ। ନେଇଯା, ଟିକେ ଚାର୍ଜରେ ବସେଇଦେ। ଏଟା ପୂର୍ବ ଥରରୁ ଟିକେ ଡେଭଲପ। ମାନେ ଏ ଚିଲିଟା ଏତେ ବଢ଼ିଆ ଲାଗେ।
ସେଭଳିଆ ମାନେ ସେଭଳିଆ ଫ୍ଲେଭର କାର୍ଡ଼ ଆସିବ।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ନୂଆ ଭିଡ଼ିଓ ସମସ୍ତେ welcome. Time ହେଇଗଲା ସକାଳ 9ଟା। ସକାଳୁ ବହୁତ ସାରା କାମ କରିକି ବି ଆସିଲି। ଏବେ ଯାଉଛି ଜଳଖିଆ ପ୍ରିପାରେସନ୍ କରିବି, ମାନେ ଏବେ ଯାହା ଖାଇବି। ଆଉ ସେମିତି ତ କିଛି ଘରେ ନାହିଁ। ଭାବୁଛି ଟିକେ କ'ଣ ମିଲ୍କ ସେକ୍ ଟିକେ ବନେଇକି ଖାଇଦେବା। କ୍ଷୀର, ବିସ୍କିଟ୍, କାଜୁ, କଦଳୀ, ଖିସମିସ୍ ଆଉ ଆଲମଣ୍ଡ ସବୁ ପଡ଼ିଛି ଆଧିରେ। ମିଲ୍କ ବାନାନା ସେକ୍, ବିସ୍କିଟ୍ ଫିସ୍କିଟ୍ ପଡ଼ିକି ଟିକେ ହେଇଛି। ଆଉ ଗୋଟେ ଗ୍ଲାସ୍ କ୍ରସ୍ କରିଗଲା। ସକାଳୁ ସକାଳୁ କିଏ ବନେଇକି ଏମିତି ପିଇଛନ୍ତି କହିବେ। ଏଇଟା ହେଉଛି ସବୁଠୁ ହେଲ୍ଦି ହେଲା। କ'ଣ?
ମାଛ ପଇସା ନେଇଥିଲେ, ଯୋଗାଡ଼ କରିବି, ଚୁନା ମାଛ ଖାଲି ଘିନି ଆସିଲି।
ବୋଉ, ସେଟା ନେଇ ଆସୁନୁ।
କ'ଣ?
ଏଇଟା କିଏ ଦେଇଛନ୍ତି କହୁଥିଲୁ?
ତୋ ଛୁଆକୁ।
ସବୁ ଗୁଡ଼ା?
ହଁ।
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 ଏଇଟା କି କି ଖଟା? ଏଇଟା ଆମ୍ବ ଖଟା?
ହଁ, ଏଇଟା କୋଳି ଆଚାର।
କୋଳି ଖଟା।
ହଁ।
ଆଚ୍ଛା, ଆଉ ଏଇଟା?
ସେଇଟା କି ଖଟା ମୁଁ ଜାଣିନି। ତୁ ଖାଇକି ତୋର ଛୁଆକୁ କହିଛି, କହିବୁ କ'ଣ ଲାଗୁଛି।
ଏଇଟା ବି ବୋଧେ। ହଁ।
ଖାଇବୁ ଚଗଲା ନାହିଁ।
ଚଗଲା ନାହିଁ ନା ଛିଡ଼ିବା ପାଇଁ।
ଦେଖିବା ଏଇ ଆଚାରଟା କ'ଣ ଏମିତି ସ୍ପେଶିଆଲ ଆଚାରଟା, ଦେଖିବା କେମିତି ଲାଗୁଛି। ଏଟା କୋଉଥିରେ ହେଇଛି ଲୋ? ଆମ୍ବ, ଲଙ୍କା, ଗାଜର ପଡ଼ିଛି। ଗାଜର, ରାଇଟ୍, ଗାଜର ପଡ଼ିଛି। ବଢ଼ିଆ ଲାଗୁଛି, ମିଠା ମିଠା ପୁରା। ଅର୍ଡ଼ର କରିଥିଲି, ଏଇସବୁ ଜିନିଷ ଗୁଡ଼ା ସବୁ ଆସିକି ପହଞ୍ଚି। ଆକ୍ଚୁଆଲି ଏ କାର୍ଡ଼ର ଷ୍ଟୋରି ହେଉଛି, ମୁଁ ଯାଇ ପଇସା ଉଠେଇ ଦେଇଛି ହେଲା, ପଇସା ଉଠେଇ ଦେଇଛି ATM କାର୍ଡ଼ରେ, ATM ଛାଡ଼ି ଦେଇ ପଳେଇଛି। ମୁଁ ବି ଏମିତି ବହୁତ ଗୁଡ଼ିଏ ATM ଦେଖିଛି।
ATM ଛାଡ଼ି ଦେଇଛ ଠିକ ଅଛି, ତାପରର ମାନେ କ'ଣ ହେଇଛି?
ତାପର ପରିସ୍ଥିତି ହେଉଛି, ମୋ ATM କାର୍ଡ଼ଟାକୁ ଜଣେ କିଏ ନେଇକି ହେଲା, ସିଏ ତାର ପେଟିଏମ୍ ଥ୍ରୁରୁ ପଇସା ୱିଡ୍ର କରିବା ଚକ୍କରରେ ଲାଗିଛି।
ଜାଣିଲ କେମିତି?
ଆଉ ସେ 5-6 ଥର ଯେମିତି ମୋତେ ଆସିଲା, ଖାଲି OTP ଦରକାର, OTP ଦରକାର। ମୁଁ ସେଇଠୁ ବାଧ୍ୟ ହେଇକି କ'ଣ କଲି, ବ୍ଲକ୍ କରିଦେଲି। ଆଉ ଗୋଟେ ମେନ୍ ଆଇଟମଟା ଦେ।
କ'ଣ? ଆଚ୍ଛା।
ଏଟା କୁଆଡ଼େ ତ ଏଇଟା ଆସିଲା ମୋର ନୂଆ ATM କାର୍ଡ଼ଟା ଆମ କରିଥିଲି, ଏଇଟା ଆସିଛି। ଆଉ ଏଇଟା ଗୋଟେ ରିଏଲମିର ଏଇଟା ବଡ୍ସ ଗୋଟେ, ଏଇଟା ଖୋଲିଲୁ ମନୋଜ। ଆଉ ଏଇଟା ଗୋଟେ ଲୋଥ୍ରୀର ଯେଉଁ ଡିଟେନ୍ ଗୋଟେ ଫେସ୍, ଆଉ ଗୋଟେ ଫେସ୍ ୱାଶ୍ଟା। ଆଉ ଦେଖିବା, ସେପଟେ ଗଳି ପଡ଼ିଲା ବି। ନେ ଚାର୍ଜର ବସେଇ ଦେ, ଦେଖିବା। ଖୋଲୁନୁ, ଓପେନ୍ କର, ଓପେନ୍ କର। ଏପଟେ ହଁ, ଦେଖିବା।
ରିଏଲ ନା ୱାନ୍ ପ୍ଲସ୍ରେ କି?
ନା, ଏଟା ରିଏଲମିଟା ବା।
ରିଏଲମି।
ନେଇଯା, ଟିକେ ଚାର୍ଜରେ ବସେଇ ଦେ। ଆଉ ଏଇଟା ମୁଁ ଆମ ଛୋଟୁ ଭାଇ ପାଇଁ ମଗେଇଛି। ସିଏ ଯେଉଁ ପ୍ଲାଣ୍ଟରେ ଯାଇ କାମ କରୁଛି, ପୁରା କଳା ଧଳା ହେଇଯାଉଛି, ତା ମୁହଁରେ ଯେଉଁ ମଇଳା ଗୁଡ଼ା ସବୁ ଲାଗୁଛି, ଏସବୁ ସଫା ହେବା ପାଇଁ। ଆଉ ତୁ ଭଳିଆ ବସୁଛି।
ସେଇଟା କ୍ଲିୟର କରିବ, ଏଟା ଗୋରା କରିବନି।
ତ ଭଲ ଆଇଟମଟା ହେଲା। ଆସିଗଲା ଆଜିର ଆଇଟମ୍, ମେନ୍ ଆଇଟମ୍। ଦେ ଟିକେ ପାଣି ଟିକେ ମୁଁ ଖୋଲି ପକେଇଲି। ମୋ ହାତଟା ଆଜି ପଥର ଉଠେଇକି ହାତଟା ଛିଡ଼ି ଯାଇଛି। ଖଟଉଛ ଛୁଆଟାକୁ ଆଉ ଖାଉ। ଆଉ ଆଡ଼େ କାମ ଆଲୋ, ଦେନ୍ ଟିକେ ଲୁଣ ଏଥିରେ। କ'ଣ ସବୁ ଚାଲିଛି? ସିଏ କ'ଣ କରୁଛି ଏଠି?
ଦଉଛି କାଉକୁ।
କାହାକୁ ଦଉଛ କି ଖାଇବାକୁ ମା? କାହାକୁ ଲୋ? କାଉକୁ? କାଉ କୋଉଠି ଲୋ? କୋଉଠି ଦେଖିବା, ଦେଖେଇ ଦେଲେ ଟିକେ ଆଙ୍ଗୁଠିରେ। କାଉ ତ ଯାଇକି ଏଠି, ସେ କ'ଣ ଆସିବେ ଏଠି ଖାଇବାକୁ? ମାନ ଆସିବେ? ଆଉ ଖୁଣ୍ଟି ଦିଅ, ଏଥିରେ ନେଇକି ଦେଇ ଦେଇ ଆସିବା ତ। ହଁ, ତୋଳି ଦିଅ, ସେଇଠି ନେଇ ଦେଇଦେ ଆସିବା। ହଁ, ସେଇଠି। ହଁ, ନା, ଏଠି ଖାଇବନି ବା, ସେଠୁ ଆସିପାରିବନି ଡେଇଁକି। ହଁ, ଯିବା, ଦେଇ ଦେଇ ଆସିବା। ଖୁଣ୍ଟି ଦିଅ, ଭାତ ସବୁ ଖୁଣ୍ଟି ଦିଅ। ଇଲେ ପକଉଛ କ'ଣ? ଖୁଣ୍ଟି ଦିଅ, ଏମିତି ତୋଳି ଦିଅ।
ତୋଳି ଦିଅ, ରୁଣ୍ଡେଇକି ରଖିଦିଅ ଏଇଠି। ଯାଅ, ସେଇଟା ସବୁ ସାଉଣ୍ଡ ଦିଅ। ଏଇଟା ଆଣିକି ଥାଳିଆ ରଖିବ, ତାପରେ ନେଇକି କାଉକୁ ଖୋଇଦବ, ହେଲା? ଯାଅ। ହଁ।
O3 ଆସୁ ଆସୁ ୟୁଜ୍ ହେଲାଣି, ଦେଖନ୍ତୁ କିଏ ୟୁଜ୍ କରୁଛନ୍ତି।
ଚାଲିଛି ଟିକେ ଆଉ।
ପଛଆଡ଼େ ବୋଉ ଶୋଇଛି ପୁରା ସ୍ପେସିଆଲ, ପୁରା ବ୍ରସ୍ ଫ୍ରସ୍ ଧରିକି ଭାଇ ତାଙ୍କ ମୁହଁ ସାରା।
A few hours later.
କ'ଣ ଦେଖୁଛ କି ଭାଇ? କ'ଣ ଦେଖୁଛ? ତରଭୁଜଟା ନେଇଆ, ଗଛ ମରିଗଲାଣି। ଆକ୍ଚୁଆଲି ଏ ଗଛରେ ନା ବହୁତ ଗୁଡ଼ିଏ ତରଭୁଜ ହେଇଥିଲା, ହେଲା। ସିଏ କ'ଣ ହେଲା ନା, ଧୀରେ ଚଢ଼ିଗଲେ ଗାଈ ଚଢ଼ିଗଲେ।
ଗାଈ।
ଦେଖିବା, ଗୋଟେ ତ ନେଇକି ବିଫଳ ହେଲେ ଆମେ, ପାଚି ନଥିଲା। ଆଉ ଗୋଟେ ବୋଉକୁ ଦେଖିବା ଦବା, ପାଚିଛି ନା ନାହିଁ। କମେ ଟିକେ ପଡୁଛି। ହେଇ। ନେ।
ଏଇଟା ଲାଷ୍ଟ।
କ'ଣ କି ବେ? ହଁ।
ହେଇଯାଇଛି।
ହଁ।
ହେଇଯାଇଛି।
ଗୋଟେ ତ ଆଣିକି ଆସିଥିଲୁ, ସେଇଟା ଦହି। ସେଇଠି ଦିଟା ସାପ ଦିଟା ଖେଳୁଥିଲେ, ହେଲା। ଆର ବର୍ଷ ବାବା ଦେଖିଥିଲେ, ଏଇଠି ଦିଟା ଖେଳୁଥିଲେ। ଏ ବର୍ଷ ସେଇ ସାପ ଦିଟା ଏଇଠି ଖେଳୁଥିଲେ।
ଆର ବର୍ଷ କଣ୍ଢେଇ ଥିଲା, କଣ୍ଢେଇ ଝିଅ ଥିଲା, ମୁଁ ଥିଲି।
ଟାଙ୍କି ଖୋଳା ହଉଥିଲା, ଦେଖିଥିଲ ନା କ'ଣ?
ନା, ଏଇ ଛାତ ଉପରେ ଦେଖୁଥିଲି।
ଆଚ୍ଛା।
ଏଇ ସଞ୍ଜ ଏଇଠି ଦେଖୁଛି। କୁଆଡ଼େ ଗଲେ ସୁବିଧା?
ସେଇଆଡ଼େ ହେଇ ଯୋଉ କଳା ଚିପ୍ସ, ସିଆଡ଼େ ସାପ ପଳେଇଲେ। ହଁ।
ତରଭୁଜ।
ତ ବୋଉ ଆଜି କାଟିବ ଆଉ ଗୋଟେ ତରଭୁଜ। ସେଠୁ କାଟ। ଗୋଟେ କାଟିକି ବିଫଳ ହେଇଥିଲା, ଆଉ ଗୋଟେ କାଟିକି ସଫଳ ହବ, ନହେଲେ ଆହୁରି ତରଭୁଜ ହେଇଛି, ଆଣି କାଟ। ସଫଳ ହବା ଯାଏଁ ତରଭୁଜ କଟା ଚାଲିବ।
ଏଇ ବାପା।
ଚାଲିବ।
କ'ଣ ଏମିତି ଫାଳ ହେଇଯାଉଛି?
ଆଉ ସେଟା ଓଜନଦାରିଆ ଜିନିଷଟା ନା, ଅଟୋମେଟିକ୍ ଫାଳ ହେଇଯିବ। ଆଉ ଟିକେ।
ତୁ ହାତ ଖୋଲ।
ଦେଖିବା ଏଇଟା ପାଚିଛି ନା। ପୂର୍ବ ଥର ପାଚି ନଥିଲା, ଏଇଟା ପୂର୍ବ ଥରରୁ ଟିକେ ଡେଭଲପ।
ଏ।
ୱାଓ, ବାରି ତରଭୁଜ। ଲୁଣ ଆଣେ, ଲୁଣ।
ବିଟ ଲୁଣ।
ସଲ୍ଟଟା ଆଣ ଟିକେ, ବିଟ ଲୁଣଟା। ବାহ ମନୋଜ ଦେଖେ, କିଣା ତରଭୁଜ କଣ ପଡ଼ିଯିବ।
ଟିକେ ପାଚିଲେ ହବ।
ଏକ ନମ୍ବର। ଆମର ବିକୁଲ ହେଇଥିଲେ କହିଥାନ୍ତା ଏକ ନମ୍ବର। ଆରଥର ଅପେକ୍ଷା ଏଥରଟା ଏକ ନମ୍ବର।
ଏଥର କିଏ ଛିଡ଼େଇଛି?
କହୁଥିଲେ ନା ପାଚି।
କଣ କହୁଥିଲି? ପାଚିବନି? ପାଚିଲା ନା ଆଉ କହିଦେ ଭିଡ଼ିଓ। ତ ସାଙ୍ଗମାନେ, ଏବେ ବାହାରିଲି ଟିକେ ଡିନର କରିବାକୁ। ଛୋଟୁର ସାଙ୍ଗ ଆସିଥିଲେ ସେ ବାଲେଶ୍ୱରରୁ। ଆଉ ସେ ତ ନା କ'ଣ କୁହ?
ବିକାଶ।
ଏବେ ତାଙ୍କ ସାନ ଭାଇ। ଆମେ ଟିକେ ଯାଉଛୁ, ଏମାନେ ଆସିଥିଲେ ଭେଟ କରିବାକୁ, ବହୁତ ଦୂରରୁ ଆସିଛନ୍ତି ବାଲେଶ୍ୱରରୁ ଆମକୁ ଭେଟ କରିବା ପାଇଁ। ତ ଯାଉଛୁ, ଟିକେ ଡିନର କରିକି ଆସିବୁ। ଆଉ ୟାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚାଲିଛି। ଚ୍ୟାନେଲ୍ ନାଁଟା କ'ଣ?
ଫୁଡି ବଏଜ୍।
ଫୁଡି ବଏଜ୍।
ଫୁଡି ବଏଜ୍। ଫୁଡି ବଏଜ୍ ଯାଆନ୍ତୁ, ଆମ ଭଳିଆ ଭିଡ଼ିଓ ବନଉଛନ୍ତି।
ଚ୍ୟାଲେଞ୍ଜ।
ଇଟିଂ ଚ୍ୟାଲେଞ୍ଜ କ'ଣ ସବୁ ହଉଛି ସେଥିରେ?
ସେଥିରେ ଇଟିଂ ଚ୍ୟାଲେଞ୍ଜ ରହୁଛି, ରେସିପି ବନଉଛୁ ଆମେ, ଦେଖଉଛୁ। ଆଉ ଆମେ ଆଜ୍ଞା।
ଫୁଡ ବ୍ଲଗ। ଷ୍ଟ୍ରିଟ୍ ଫୁଡ ହଉ କି ଏମିତି ଆମେ ଯେମିତି ରାଇଟ୍।
ଫୁଡ ବ୍ଲଗିଂ।
ତ ସାନ ଭାଇ ଏମିତି ବି କରୁଛନ୍ତି, ଆପଣମାନେ ଯାଇକି ସେଠି ବି ଦେଖନ୍ତୁ। ଏ ପିଲା ପୁନେରେ ରହୁଛନ୍ତି, ରାଇଟ୍।
ତ ପୁନେରେ ଫୁଡ କେମିତି କ'ଣ ଖାଇବା ପିଇବା ସେଇ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ।
ସେଠି ବି
ତ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆଉ ଇଏ ଏବେ ଗାଁକୁ ଆସିଥିଲେ ତ ଟିକେ ମାଡ଼ି ଆସିଲେ ପିଲା, ଆଉ କହିଲେ, ଚାଲ ଭାଇଙ୍କ ସହ ଭେଟ। ମୁଁ କହିଲି, ଚାଲ ଆଜି ଖିଆପିଆ ଟିକେ କରିବା ରଘୁ ଢାବାରେ। ଆଉ ତାଙ୍କ ଚ୍ୟାନେଲରେ ଆମର ଖାଇବା ଭିଡ଼ିଓଟା ପଡ଼ିଥିବ, ଆପଣମାନେ ଯାଇକି ଭିଜିଟ୍ କରି ଦେଖନ୍ତୁ। କ'ଣ ଚ୍ୟାନେଲଟା? ଫୁଡି ଫୁଡି ବଏଜ୍, ରାଇଟ୍?
ବଏଜ୍। ସବସ୍କ୍ରାଇବ କରିଦେବେ ଆଉ।
ଚାଲ ଟିକେ ଖାଇଦେଇ ଆସିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋରୁଷଟା ନା?
ପିଲାମାନେ ସବୁ ବସିଲେଣି। ଆମର ଫାଷ୍ଟ ଆସିଗଲା ଟିକେ ପାପଡ଼ ଖାଇବା, ପୋଡ଼ା ପାମ୍ପଡ଼ ଟିକେ। ଓକେ। ସ୍ପେଶିଆଲ ଚିଲିଟା ଆସି ଦେଖନ୍ତୁ ପହଞ୍ଚିଲା, ପନିର ଚିଲିଟା। ଆଉ ରଘୁ ଭାଇଙ୍କର ମାନେ ଏ ଚିଲିଟା ଏତେ ବଢ଼ିଆ ଲାଗେ। ଆମେ ଯେତେବେଳେ ଆସୁ, ସନ୍ଧ୍ୟାବେଳ ଟାଇମ୍ରେ ଆସୁ, ମାନେ ପନିର ଚିଲିଟା ନିହାତି ମାଡ଼ ହେବ ଟିକେ, କାଜୁ ଫାଜୁ ପଡ଼ି ପୁରା ଏକ ନମ୍ବର। ଭାଇ ଜଣେ ଭେଟ ହେଲେ। ଭାଇ ନାଁ କ'ଣ? ଭାଇ ପୁରା ଷ୍ଟାର୍ଟିଂରୁ ଆମ ଭିଡ଼ିଓକୁ ପୁରା ଫଲୋ କରୁଛନ୍ତି, ସବୁ ଭିଡ଼ିଓ ଦେଖୁଛନ୍ତି। ଆଉ ଦେଖି ବହୁତ ଖୁସି ଲାଗିଲା ମିଶିକି ଭାଇଙ୍କ ସାଙ୍ଗରେ। ଭାଇଙ୍କ ଘର ବାଲେଶ୍ୱର, ବଟ୍ ଏଇଠି ଆମର ଯାଜପୁରରେ ଇଲେକ୍ଟ୍ରିକ୍ ଅଫିସରେ ଜବ୍ କରୁଛନ୍ତି। ଓକେ ଭାଇ। ନାନ୍, ମଟନ୍
ନା।
ଆଉ ଏପଟେ ଦେଶୀ ଚିକେନ୍ ଏଇଟା ଲେଗ୍ ପିସ୍ଟା। ଏତିକି ଆଇଟମ୍ ଆସିକି ପହଞ୍ଚି ଆଉ।
ସେଭଳିଆ ମାନେ ସେଭଳିଆ ଫ୍ଲେଭର କାର୍ଡ଼ ଆସିବ।
ମଟନ।
ଚିକେନ ଏକାଥରେ ଗୋଟେ ପିଲାମାନେ ସବୁ ଖାଉଛନ୍ତି। ଏ ଖାଇବାର ପୁରା ମୋବାଇଲ ଭିଡ଼ିଓଟା ପଡ଼ିବ ତାଙ୍କ ଚ୍ୟାନେଲରେ, ଦେଖିବେ ଯାଇକି।
ଦେଖନ୍ତୁ, ବାଛି ବାଛିକି ପିସ୍ ଦେଇଛନ୍ତି ଆମକୁ, ଆଉ ବାଲେଶ୍ୱରରୁ ଆସୁଛୁ ବୋଲି।
ଆଚ୍ଛା, ବାଲେଶ୍ୱରରୁ ଆସୁ, ବାଛି ବାଛି ପିସ୍। ତ ସାଙ୍ଗମାନେ, ବୁଲାବୁଲି ହେଇଗଲା, ଖିଆପିଆ ହେଇଗଲା, ପିଲାମାନେ ଖାଇଦେଇ ଟିକେ ପଳେଇ ଆସିଲେ। ଆଉ ଏବେ ସେମାନେ ରେଷ୍ଟ କରିବେ। କାଲି ସକାଳୁ କହୁଥିଲେ ପଳେଇବେ ବୋଲି, ରାତି ହେଇଗଲାଣି। କେତେ, 10:30 ହେଇଗଲାଣି। ଏବେ 10:30 ବାହାରିକି ବାଲେଶ୍ୱର ଏମାନେ ଯିବେ। ଆଉ ଭଲ ଲାଗିଲାନି ଟିକେ, ଏତେ ରାତିରେ ଯିବେ, ମନା କଲି। ଏବେ ଟିକେ ଏମାନେ ରେଷ୍ଟ କରିଦେବେ, କାଲି ସକାଳୁ ଉଠିକି ପଳେଇବେ। ଆଉ ଭିଡ଼ିଓ ଆଜିର କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.